ବର୍ଷା ଶୀତରେ ଯାତାୟତ ପାଇଁ ଲୋକଙ୍କ ଭରସା ବାଉଁଶ ପୋଲ। ପ୍ରତ୍ୟେକ ଦିନ ନିଜ ଜୀବନକୁ ବାଜି ଲଗାଇ ବାଉଁଶ ପୋଲ ଦେଇ ଯିବା ଆସିବା କରୁଛନ୍ତି ଏହି ଲୋକମାନେ। ଏହା କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ବ୍ଲକ ଠାରୁ ମାତ୍ର କେ କିଲୋମିଟର ଦୂରରେ ଥିବା ଗାଁର ଅବସ୍ଥା ଏମିତି କିଛି। ଉଦଳାରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ବାଉଁଶ ପୋଲ ହିଁ ଭରସା। ଖରା ବର୍ଷା ଶୀତରେ ବାଉଁଶ ପୋଲ ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଆମେ କହୁଛୁ ଉଦଳା ଖୁଣ୍ଟା ବ୍ଲକ ବାଙ୍ଗରା ପଞ୍ଚାୟତର ଉପର ବାଙ୍ଗରା 5 ନମ୍ବର ୱାର୍ଡ ଗାଁ ଲୋକଙ୍କ କଥା। ଗାଁଠାରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରତିବନ୍ଧକ ସାଜିଛି ନଦୀ। ଶିମିଳିପାଳ ପାଦଦେଶରୁ ବୋହି ଆସିଥିବା ନଦୀ ଏହି ଗାଁକୁ ଅନେକ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦିଏ। କେବଳ ସେତିକି ନୁହେଁ, ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ ମଧ୍ୟ ଏହି ବାଉଁଶ ପୋଲ ଉପରେ ନିର୍ଭର କରନ୍ତି। ସବୁଠାରୁ ବଡ଼ କଥା, ନଦୀ ସୁଅରେ କେତେବେଳେ ଯେ ଏହି ବାଉଁଶ ପୋଲଟି ଭାସିଯିବ ତାହା କହିହେବ ନାହିଁ। ଏହି ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଗ୍ରାମବାସୀ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି।
ରାସ୍ତା ଯଦି ବି ହେଇଛି, ମୁଖ୍ୟ ରାସ୍ତା ଏଇଟା ଯିବା ଆସିବା କରୁଛନ୍ତି ଆମର ସମ୍ପଞ୍ଚୁଆ, ଗମ୍ଭେଇ ଘାଟି, ସେ ବଡ଼ ପଥରା ଚାରିଆଡ଼ୁ ଏଇଟାରେ ନେଇ ଯିବା ଆସିବା କରୁଛନ୍ତି ଲୋକ। ପୋଲ ନାହିଁ, କାଠ ପୋଲ ଏ ବର୍ଷ ଏଇ ଉଞ୍ଚାରେ କରାହେଇଥିଲା। ସବୁ ବର୍ଷ ଉଞ୍ଚାରେ ଉଞ୍ଚାରେ ହେଇଥାଏ, ଭସେଇ ନେଇଗଲା ଏ ବର୍ଷ। ତାପରେ ଏଇଠି ଛେଳି ଗୋରୁ ସବୁ ପାରାଇତେ ଅସୁବିଧା ହୁଏ ବେଳେ ଏଇଟାରେ ତଳେ ଆଉ ଥରେ ପିଲାମାନେ କଲେ। ଆଉ
ଆମେ କେତେ ଅସୁବିଧା ହେଉଛି, ମାନେ ପୁଲ ଗୋଟେ ଆମର ଦରକାର। ଆଉ ସେଇ ପୁଲ ପାଇଁ ଆଉ କହୁଛି, ଏଇ ଯେ ହଇରାଣ ହେଉଛି, ସେ ପୁଲ ପାଇଁ ଆମର ଗୋଟେ ଦରକାର। ଗୋଟେ ପୁଲ ହେଇଥିଲା ଆଉ ସେଇଟା ତ ଭାସେଇ ନେଇଗଲା ନଦୀର ନା, ବନ୍ୟା ହେଲା ବେଳକୁ ଭାସାଣିଆ ହେଲା। ଆଉ ସେଇଟା ତ ଆମେ କହୁছি, ଆପଣ ଯଦି ପୁଲ ଦେଇଥାନ୍ତେ ଆମେ କେନେ ଏତେ ଅସୁବିଧା ହେଇଥାନ୍ତେ।
ତେବେ ଗାଁର ସମସ୍ୟା ସମ୍ପର୍କରେ ଖୁଣ୍ଟା ବିଡିଓଙ୍କୁ ପଚାରିବାରୁ ବିଡିଓ ମହାଶୟ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ।
ପୁଲ ନାହିଁ। ଏଇ ବାଉଁଶ ପୁଲରେ ଆଜ୍ଞା। ପାଣି ଆସିଲେ ଭାସି ଯାଉଛି ପୁଲଟା। କେମିତି ଏମିତି ଚାଲିକିନା ଯାଉଛୁ। ହଁ ଆଜ୍ଞା, ଖଟରେ ବୋହୁଛୁ ଆଜ୍ଞା।
ମୋର ଏଇ ବାଉଁଶ ପୁଲ ଦେଇକିରି ପାରଉଛେ। ବେଶୀ ପାଣି ହେଲେ ସେଇ ଯେଉଁ ବଡ଼ ଲୋକ ଟିକେ ପହଁରି ପୁହଁରା ପାରଉଛନ୍। ଆଉ ଖାଲି ବାଉଁଶ ପୁଲ ପାଇଁ ନିର୍ଭର କରୁଛେ। ସରପଞ୍ଚକୁ ଯେତେ ବି ଯେତେ ଥର କହିଲେ କହୁଛନ୍ ହଁ କରିଦେବା, ଏଇ ବର୍ଷ କରିବା, ଆସି ବର୍ଷ କରିବା, ଏରକମ ହେଇ ହେଇ ତ ଆଜି ପର୍ଯ୍ୟନ୍ତ ହେଇନି ବାଉଁଶ ପୁଲ।
ଗ୍ରାମବାସୀଙ୍କ ଏହି ସମସ୍ୟା ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ଏହି ଅବସ୍ଥାରେ ଜୀବନ ବିତାଉଛନ୍ତି। ହେଲେ କାହାର ଏଥିପ୍ରତି ନଜର ନାହିଁ, କେବଳ ମିଳୁଛି ପ୍ରତିଶ୍ରୁତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ, ଏଥିରେ ସନ୍ଦେହ ନାହିଁ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।